ଆଏ ନବୀନ ବାବୁ, ତମେ ହକି ୱାର୍ଲଡ କପ୍ କରୁଛ, ଧନ୍ୟବାଦ। କିନ୍ତୁ ଏ ଗରିବ ଲୋକଙ୍କର, ହଜାର ହଜାର ଲୋକଙ୍କର ଭୁବନେଶ୍ୱର କଟକରେ ଯୋଉ କ୍ୟାବିନ ଭାଙ୍ଗୁଛ, ଦୋକାନ ଭାଙ୍ଗୁଛ, ତା ପାଇଁ ଥଇଥାନ କର। ତମେ ଆଉ ଦେଖେଇ ହୁଅନି। ରାଉରକେଲାରୁ ଭୁବନେଶ୍ୱର 533 କିଲୋମିଟର ଚାଲି ଚାଲି ଆସିଛନ୍ତି। 30 କେଜି ଓଜନର ଭାର କାନ୍ଧେଇଛନ୍ତି। 2013ରେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ପ୍ରତିଶ୍ରୁତି ଦେଇଥିଲେ ଗୋଟାଏ ନଦୀ ବ୍ୟାରେଜ, ହସ୍ପିଟାଲ, ଶୀତଳ ଭଣ୍ଡାର, ରିଙ୍ଗ ରୋଡ କରିଦେବେ ବୋଲି। 9 ବର୍ଷ ପୁରି ଯାଇଛି, ସେ କିଛି ହେଲାନି। ସେ ସବୁତକ ଗୋଟେ କାନ୍ଧରେ କାନ୍ଧେଇ ସବୁ ମଡେଲ କରି ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଅନଶନରେ ବସିଛନ୍ତି। ଯାହା ହଉ, ଟୋକାଟାକୁ ମାନିବାକୁ ପଡ଼ିବ। ଗୋଟାକୁ ମାନିଲି, ରାହୁଲ ଗାନ୍ଧୀ 1.5-2 ହଜାର କିଲୋମିଟର ଚାଲି ସାରିଲାଣି। ଏ କଅଁଳିଆ ଗୋଡ଼ରେ, କଅଁଳିଆ ଚମକୁ ପଥର କରି। ଆରେ, ଏ ଟୋକାଟା ପୁରା ରାଉରକେଲାରୁ ଆଇଛି। ହଁ, 530 କିଲୋମିଟର ଚାଲିକିରି। ଏ ମୁଖ୍ୟମନ୍ତ୍ରୀ ଶୁଣିବାର ଶକ୍ତି ଥିଲେ ତ ଶୁଣିବେ। ଆଉ ତାହେଲେ ତାକୁ କହ ଦୋକାନ ଫୋକାନ କରି ବସିଯାଉ, ସେ ଅନଶନ ନ କରି। ଆରେ, ଭାରତର ସର୍ବୋଚ୍ଚ ଗଲା ପ୍ରଧାନମନ୍ତ୍ରୀ, କିଛି ହେଲାନି। ମୁଖ୍ୟମନ୍ତ୍ରୀ ପାଖକୁ ଆଇଲା, ହେଲାନି। କାହିଁ ବେକାର ଏତେ ସମୟ ନଷ୍ଟ କରିବ, କଷ୍ଟ ଦବ ଶରୀରକୁ? ଗୋଟେ ଭଲ ଦୋକାନ ଫୋକାନ କରିକି ବସିଯାଉ। ନାଇଁ, ଉଠା ଦୋକାନ ଭାଙ୍ଗୁଛୁ ନା। ଦ୍ୱିତୀୟ, ହୟ ନବୀନ ବାବୁ, ତମେ ଆଇଲ 23 ବର୍ଷ ହେଲା ଭୁବନେଶ୍ୱର ଶାସନରେ ରହିଲ, ବିଜେପି ସହିତ କୋଆଲିସନ କରି 7 ବର୍ଷ ପ୍ୟାରୀ ମହାପାତ୍ର ଡାଇରେକ୍ସନରେ ରହିଲ। ପ୍ୟାରୀର ଯେତେବେଳେ ଲୋଭ ହେଇଗଲା ମୁଖ୍ୟମନ୍ତ୍ରୀ, ତମେ ବାହାରକୁ ଯାଇଥିଲ, ତମେ ଆସି ଫେର ଦାୟିତ୍ୱ ନେଲ, ଏପର୍ଯ୍ୟନ୍ତ ଅଛ। ତାପରେ ପାଣ୍ଡିଆନ ଆଇଲା ପରେ ପ୍ୟାରୀ ମହାପାତ୍ର ରୋଡ ନେଇ ଶାସନ ବାହାର ସେ ଚଲଉଛି। ଆଏ ନବୀନ ବାବୁ, ତମେ ହକି ୱାର୍ଲଡ କପ୍ କରୁଛ, ଧନ୍ୟବାଦ। କିନ୍ତୁ ଏ ଗରିବ ଲୋକଙ୍କର, ହଜାର ହଜାର ଲୋକଙ୍କର ଭୁବନେଶ୍ୱର କଟକରେ ଯୋଉ କ୍ୟାବିନ ଭାଙ୍ଗୁଛ, ଦୋକାନ ଭାଙ୍ଗୁଛ, ତା ପାଇଁ ଥଇଥାନ କର। ତମେ ଆଉ ଦେଖେଇ ହୁଅନି। ଫୋର୍ସ ପଠେଇ ଦେଇକି, ବିଡିଏ ମ୍ୟୁନିସିପାଲିଟି ପଠେଇ ଦେଇ ତମେ ଘରେ ଶୋଇବ, ତମେ କରିଥିଲ। ଆଉ ତମେ 22 60 70 ବର୍ଷର ଦୋକାନ, ମୁଁ ଏଇନା ବରମୁଣ୍ଡା ଭଙ୍ଗା ହଉତା ନା। ବଢିଆ ଡିସିସନ ନେଇଛନ୍ତି। କାଲି ଆମର ଡକ୍ଟର ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶରତ ରାଉତ, ପ୍ରାୟ ଆମେ ସବୁ ଯେତେ ଲିଡର, ଏମଏଲଏ ମାନେ, ସାଲୁଜା ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଡିସିପ୍ଲିନ ଯିଏ ଭାଙ୍ଗୁଛନ୍ତି, କଡ଼ାକଡ଼ି ଆକ୍ସନ ନିଆଯାଉ। ଶୃଙ୍ଖଳା ନ ରହିଲେ କିଛି ରହିବନି। ତାହେଲେ ମୁଁ ନିଜେ ଜୋର ଦେଇ କହିଛି, ଯେଉଁମାନେ ବିଶୃଙ୍ଖଳା କଂଗ୍ରେସ ଦଳରେ ସୃଷ୍ଟି କରୁଛନ୍ତି, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ। ଅନୁସନ୍ଧାନ କରି ସେ ଯେଡ଼େ ବଡ଼ ନେତା ହଉ, ଆକ୍ସନ ନିଅ।
ବିଶୃଙ୍ଖଳା କିଏ କରୁଛି?
ଯେ କରୁଥିବ।
କିଏ ସେ କରୁଛି?
କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ, ଭିତରେ ଭିତରେ ଚାଲିଛି। ତା ନ ହେଇଥିଲେ ଦିଟା ବାଇ ଇଲେକ୍ସନ ଆମେ ଅମାନତ ରହିଥାନ୍ତୁ। ବିଶୃଙ୍ଖଳା ପ୍ରାୟ ଏଇଠି ବାହାରୁଛି। ଯୋଡ଼ାଏ ବାଇ ଇଲେକ୍ସନରେ କଂଗ୍ରେସ ଦଳ କ'ଣ ଏତେ ନିକମା? ଆମେ 140 ବର୍ଷ ହେଲା କାମ କରିଛୁ, କରୁଛୁ। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କହିଥିଲୁ, ଯୋଉଟାକି କାଲି ଆଜି ଘୋଷଣା କରାହେଇଛି। ଆଏ ଡିଲ୍ ହେଇନି, ଆଉ ଭୋଟଟା ପଳେଇଲା। ହଁ, ଏ ନରେନ୍ଦ୍ର ମୋଦି ଏମିତି କ'ଣ କି ଚିକଣ ମୁହଁ କି ତାର? ହଁ, ଆ ଡିଲ୍ ହେଇନି, ଆରେ କଣ ପଳେଇଲା ନବୀନ ପଟ୍ଟନାୟକ? କେଡ଼େ ଚିକିଣା ମୁହଁ କି ଆର? ଆ ମୁହଁ ଦେଖି ଲୋକ ଭୋଟ ଦେଇଦେଲେ। ଆଉ ଭୋଟ କୁଆଡ଼େ ଗଲା? ପ୍ରଭାରୀ କହନ୍ତୁ ଆଗ।
କୁଆଡ଼େ ଗଲା ଭୋଟ? ଦିଟା ବାଇ ଇଲେକ୍ସନ ପଦ୍ମପୁରରେ ଅମାନ୍ତ ରହିଛି। ମାଗଣାରେ ଭୋଟ ପଳେଇଲା ଧାମନଗରରେ, ପଦ୍ମପୁରରେ। ସେ ଅନୁସନ୍ଧାନ କରନ୍ତୁ, କେମିତି ଭୋଟ ଗଲା, କୁଆଡ଼େ ଗଲା, କେତେ ପଇସା ନେଇଛନ୍ତି। ଭୋଟର ଗୋଟାକ 6000 ନେଇଛନ୍ତି, ସେ ଆଗ ଇନକ୍ୱାରି କରନ୍ତୁ। ଭୋଟ କମିବାର କାରଣ କଣ? ଘୋର ପରିଶ୍ରମ କରିଛୁ ଆମେ, ଶରତ ପଟ୍ଟନାୟକ, ମୁଁ, ନିରଞ୍ଜନ, ଜୟଦେବ।